ଦେଖନ୍ତୁ, ଭୁବନେଶ୍ୱରରେ ବିଏମ୍ସି କମିଶନରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଯାହା ଦିଆଯାଇଛି ଯେ ଭୁବନେଶ୍ୱର ପାଇଁ ଆବଶ୍ୟକ ମୁତାବକ କୋଭାକ୍ସିନ୍ ବର୍ତ୍ତମାନ ଉପସ୍ଥିତ ରହିଛି ବା ମହଜୁଦ ରହିଛି। ତେଣୁ ଯେହେତୁ କୋଭାକ୍ସିନ୍ ମହଜୁଦ ରହିଛି ଏବଂ ପୂର୍ବରୁ ଭୁବନେଶ୍ୱର ଯେଉଁ 26ଟି କେନ୍ଦ୍ର ପ୍ଲସ୍ କ୍ୟାପିଟାଲ ହସ୍ପିଟାଲକୁ ମିଶାଇକି ଯେଉଁ 27ଟି କେନ୍ଦ୍ର ଟିକାକରଣ ପାଇଁ ନିଯୁକ୍ତି କରାଯାଇଥିଲା ବା ସାମିଲ କରାଯାଇଥିଲା ପ୍ରକ୍ରିୟାରେ, ସେ 27ଟି କେନ୍ଦ୍ରରେ ବର୍ତ୍ତମାନ ବି ସୁରୁଖୁରୁ ଭାବରେ ଟିକାକରଣ ଚାଲିଛି। ମୁଁ ପଛପଟେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଯେହେତୁ ରାଜଧାନୀ ଭୁବନେଶ୍ୱର ପାଇଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ପାଇଁ କୋଭିସିଲ୍ଡ ଟିକା ଦିଆଯାଉଥିବା ସ୍ଥଳେ ରାଜଧାନୀ ଭୁବନେଶ୍ୱର ପାଇଁ କୋଭାକ୍ସିନ୍ ଟିକା ଦିଆଯାଉଛି ଏବଂ ଯେହେତୁ ପ୍ରତ୍ୟେକ ଦିନ ଅନଲାଇନରେ ଆପଣ ସ୍ଲଟ୍ ବୁକିଂ କରିବେ, ଅନଲାଇନରେ ସ୍ଲଟ୍ ବୁକିଂ କରିବା ପରେ ପରେ ପ୍ରତି କେନ୍ଦ୍ର ପାଇଁ ପାଖାପାଖି 200 ଲୋକ ହିଁ ଗୋଟିଏ ଦିନରେ ନେଇପାରିବେ। ଏବଂ ଯେହେତୁ ବର୍ତ୍ତମାନ ସକାଳ ସମୟ ଚାଲିଛି, 18 ବର୍ଷରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର କି ଆଜି ତାରିଖରେ ସ୍ଲଟ୍ ବୁକିଂ ହେଇଛି, ସେମାନେ ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଯଦିଓ ମୁଁ ଆପଣଙ୍କୁ କହିଥିଲି ଯେ ସକାଳଠୁ ଆମେ ଚିତ୍ର ଦେଖାଉଛୁ ଯେ ରାଜ୍ୟରେ ଆଜିଠାରୁ 14 ଦିନିଆ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଯେଉଁମାନେ ଟୀକା ନେବାକୁ ଆସିବେ ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି ବୋଲି ଖୋଦ୍ ଏସ୍ଆର୍ସି ଏବଂ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମଧ୍ୟ ଯେତେବେଳେ ପ୍ରେସ୍ ବ୍ରିଫିଂ କରିଥିଲେ ସେତେବେଳେ ସୂଚନା ଦେଇଥିଲେ। ତେଣୁ ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି ନିଜ ନିଜସ୍ୱ ଭେହିକିଲରେ, ଅର୍ଥାତ୍ ନିଜସ୍ୱ ଗାଡ଼ିରେ ସେମାନେ ଆସୁଛନ୍ତି ଏବଂ ନିଜ ଘର ପାଖରେ ଥିବା ଟୀକାକରଣ କେନ୍ଦ୍ରରେ ହିଁ ସେମାନେ ଆସି ଟୀକା ନେଇପାରୁଛନ୍ତି, ଯାହାକି ଅନଲାଇନ୍ ଜରିଆରେ ସେମାନେ ସ୍ଲଟ୍ ବୁକିଂ କରୁଛନ୍ତି। ଏବଂ ଆସିବା ବେଳେ ସାଙ୍ଗରେ ସେମାନେ ଟୀକାକରଣ ସମୟରେ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ଟୀକା ନେବା ପାଇଁ ଯେଉଁ ପ୍ରୁଫ୍ ଦରକାର, ଯେଉଁ ମେସେଜ ଦରକାର, ସେ ମେସେଜର ହାର୍ଡ କପି ସାଙ୍ଗରେ ଧରିକି ଆସୁଛନ୍ତି। ତେଣୁ ବାଟରେ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଅଟକା ଯାଉନାହିଁ। ତେଣୁ ଗୋଟେ ଗୋଟେ ଲକଡାଉନ ଜାରି ରହିଛି। ଅନ୍ୟପଟେ ଆପଣଙ୍କୁ କହିପାରିବି, ଟୀକାକରଣ କେନ୍ଦ୍ରରେ ଟୀକା ସୁରୁଖୁରୁରେ ଚାଲିଛି। ଯଦିଓ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ପାଇଁ ଟୀକାର ଅଭାବ ରହିଛି, କୋଉଠି ନା କୋଉଠି ବନ୍ଦ ରହିଛି, କିନ୍ତୁ ଭୁବନେଶ୍ୱର ଆପଣଙ୍କୁ କହିପାରିବି ଯେଉଁ 27ଟି କେନ୍ଦ୍ର ରହିଛି, 26 ପ୍ଲସ୍ 26ଟି କେନ୍ଦ୍ର ଏବଂ ତା ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ମିଶାଇ ଯେଉଁ 27ଟି କେନ୍ଦ୍ର ରହିଛି, ସେ 27ଟି କେନ୍ଦ୍ରରେ ବର୍ତ୍ତମାନ ସୁରୁଖୁରୁରେ ଟୀକାକରଣ ଚାଲିଛି। ଏବଂ ଭିଡ଼ କଥା ଯଦି ଆପଣଙ୍କୁ କହିପାରିବି, ଯେହେତୁ ପ୍ରତ୍ୟେକ ଦିନର ସମୟ ରହିଛି ଯେ ଗୋଟେ ଗୋଟେ କେନ୍ଦ୍ରରେ 200 ଲୋକ ଗୋଟିଏ ଦିନରେ ନେଇପାରିବେ, ତେଣୁ ବର୍ତ୍ତମାନ 18 ବର୍ଷରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷମାନଙ୍କର ଯେଉଁ ଟୀକାକରଣ ପ୍ରକ୍ରିୟା ଜାରି ରହିଛି, ସେମାନଙ୍କର ଟୀକାକରଣ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାଯାଇଛି। ଏବଂ 2 ଦିନ ତଳେ ଯେତେବେଳେ ଆମେ ଏଠାରୁ ଚିତ୍ର ଆପଣଙ୍କୁ ଦେଖେଇଥିଲୁ ଯେ ଲୋକମାନେ ଖରାରେ ଛିଡ଼ା ହେଉଥିଲେ, ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିଲେ, ଯେହେତୁ ସକାଳ 8ଟାରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷଙ୍କ ଟୀକାକରଣ। କିନ୍ତୁ ତାପରେ ପରେ ଆପଣଙ୍କୁ କହିପାରିବୁ, ଆପଣ ଦେଖେଇ ପାରିବୁ ଯେଉଁ ସହରାଞ୍ଚଳ ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ରହିଛୁ, ରାଜଧାନୀ ଥିବା ସମସ୍ତ ଟୀକାକରଣ ସେଣ୍ଟରରେ ଏଇଭଳିଆ ଖରାରୁ ଲୋକମାନଙ୍କୁ ବଞ୍ଚେଇ ରଖିବା ପାଇଁ ସେଟ୍ସ କରାଯାଇଛି। ତା ସହିତ ଆପଣଙ୍କୁ କହିପାରିବି ଫ୍ୟାନ୍ ମଧ୍ୟ ଲଗାଇ ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଭ୍ୟାକ୍ସିନେସନ ଡ୍ରାଇଭ୍ ଆରମ୍ଭ କରାଯାଇଛି, ସେ ଭ୍ୟାକ୍ସିନେସନ ଡ୍ରାଇଭ୍
ଅର୍ଚ୍ଚନା, ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ବା ଯାହା ନିୟମ କରାଯାଇଥିଲା ଯେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି 18ରୁ 44 ବର୍ଷ ବୟସ୍କଙ୍କର ଟୀକାକରଣ କରାଯିବ ଏବଂ ଦିନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କର ଟୀକାକରଣ କରାଯିବ, ସେଇ ସୂଚନା ଶୈଳୀରେ ହିଁ, ସେଇ ନିର୍ଦ୍ଦେଶ ଶୈଳୀରେ ହିଁ ଚାଲିଛି ଟୀକାକରଣ ପ୍ରକ୍ରିୟା।
ନିଶ୍ଚୟ ରୂପେ ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନରେ cowin.gov.inରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ଘର ପାଖର କୌଣସି ସେଣ୍ଟର ପ୍ରଥମେ ସୂଚିତ କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କ ଡେଟ୍ ଏବଂ ଟାଇମିଂ ମଧ୍ୟ, ଟୀକାକରଣର ସମୟ ମଧ୍ୟ ନିର୍ଘଣ୍ଟ କରି ସାଇଟ୍ରେ ଦେଖାଯାଉଛି। ଏବଂ ଯେହେତୁ ସକାଳ ସମୟରେ 18ରୁ 44 ଏବଂ ଅପରାହ୍ନ ସମୟରେ 45ରୁ ଅଧିକ ବର୍ଷ ବୟସ୍କର ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି, ସେଇ ହିସାବରେ ହିଁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଟୀକା ଦିଆଯାଉଛି। ଏବଂ ଯାହା ବିଏମ୍ସି କମିଶନର ସୂଚନା ଦେଇଥିଲେ ଯେ ଯାହା ଲକ୍ଷ୍ୟ ରହିଛି ଯେ ମେ ଶେଷ ସପ୍ତାହ ପକ୍ଷ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ଏହି ଟୀକାକରଣରେ ସାମିଲ କରିଦିଆଯିବ ବା ସେମାନେ ଟୀକା ନେବେ, ଯାହା ଲକ୍ଷ୍ୟ ରଖାଯାଇଛି ସେଇ ଲକ୍ଷ୍ୟ ଆଧାରରେ ହିଁ ଚାଲିଛି। ଏବଂ ଯଦିଓ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଟୀକାର ଅଭାବ ରହିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ତ ଯାହା ସୂଚନା ଦେଇଛନ୍ତି କମିଶନର, କୋଭାକ୍ସିନ୍ର ଯଥେଷ୍ଟ ମାତ୍ରାରେ ମହଜୁଦ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଜାରି ରହିଛି। ଆପଣଙ୍କୁ କହିପାରିବି ଯେଉଁମାନେ ପ୍ରଥମ ଡୋଜ୍ ନେଉଛନ୍ତି ଏବଂ ସେକେଣ୍ଡ ହାଫ୍ରେ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ କଥା ଆସୁଛି, ତା ଭିତରେ ଆମେ ଦେଖୁଛୁ ଯେତେବେଳେ ସେକେଣ୍ଡ ଡୋଜ୍ ନେବା ପାଇଁ ଅଧିକାଂଶ ବୟସ୍କ ବ୍ୟକ୍ତି ବିଶେଷମାନେ ଆସୁଛନ୍ତି, ସେମାନଙ୍କୁ ସେଠି ପ୍ରାୟୋରିଟି ଦିଆଯାଉଛି। ଅର୍ଥାତ୍ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ଯେଉଁମାନଙ୍କର କି ଅପରାହ୍ନ 3ଟା ପରଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, ସେମାନଙ୍କୁ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ବାକି ରହିଥାଉଛି ସେମାନଙ୍କୁ ପ୍ରାଥମିକ ଭାବେ ପ୍ରାୟୋରିଟି ଦିଆଯାଉଛି ଏବଂ ତାପରେ ପରେ ଯେଉଁମାନେ ପ୍ରଥମ ଡୋଜ୍ ନେବା ପାଇଁ ଆସୁଛନ୍ତି ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ତେଣୁ ଲକ୍ଷ୍ୟ ରହିଛି ଯେ ଏଇ ଟୀକାକରଣ ଯେଉଁ ଭ୍ୟାକ୍ସିନେସନ ଡ୍ରାଇଭ୍ ରହିଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ତା ଭିତରୁ ରାଜଧାନୀ ଭୁବନେଶ୍ୱର ସଂଖ୍ୟା ଆପଣ ପ୍ରତ୍ୟେକ ଦିନ ଦେଖିବେ 800, 900, 1100 ଏଇ ସ୍ଥିତିରେ ରହୁଛି, ସେଇ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଦିଆଯାଇଛି ରାଜଧାନୀ ଭୁବନେଶ୍ୱର ବା ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ। ଏବଂ ଯାହାର ଚିତ୍ର କି ଆମେ ଆପଣଙ୍କୁ ଦେଖାଉଛୁ, ଲୋକ ଲାଇନରେ ଛିଡ଼ା ହୋଇଛନ୍ତି।